ପିଲାମାନେ, welcome to the class. ଆମେ ଦଶମ ଶ୍ରେଣୀର ଭୌତ ବିଜ୍ଞାନ ଆଲୋକ ସମ୍ବନ୍ଧରେ ଆମେ ପଢ଼ୁଛେ। ପୂର୍ବ କ୍ଲାସ୍ରେ ଆମେ ଏକ କାଚ ସ୍ଲାବରେ କିପରି ପ୍ରତିସରଣ ଘଟିଥାଏ ତା ସମ୍ବନ୍ଧରେ ଏକ ଧାରଣା ନେଇଥିଲେ ଏବଂ ଆଜି କ୍ଲାସ୍ରେ ମୁଁ ସେଇ ଧାରଣାଟିକୁ ଅଧିକ ପ୍ରୋମିନେଣ୍ଟ କରିଦେବି। ଏଇ ଚିତ୍ରଟି ଆମେ କରିଥିଲେ। ଏକ କାଚ ସ୍ଲାବ୍ ନିଆଯାଇଥିଲା। କାଚ ସ୍ଲାବ୍ରେ ଆଲୋକ ରଶ୍ମି EF ରଶ୍ମି ପ୍ରବେଶ କରୁଛି। ଏହା ସ୍ଲାବ୍ରେ ପ୍ରବେଶ କଲା ପରେ GH ବାଟେ ନିଃସୃତ ହୋଇଯାଉଛି। ତାହେଲେ ଏଠି ଆମେ ଦେଖିବାକୁ ଯିବା, ଏକ ଡଟେଡ୍ ଲାଇନ୍ ମୁଁ ଆଙ୍କିଛି। ପୂର୍ବରୁ କହିଥିଲି ଯେ ଏଇଠି ହେଉଛି ଆଲୋକର EFର ପ୍ରକୃତ ଗତି ଯଦି ସ୍ଲାବ୍ ନଥାନ୍ତା, ଏବଂ ସ୍ଲାବ୍ ଥିଲେ ଆଲୋକ କେଉଁ ବାଟେ ଗତି କରେ ସେଇଠି ମଧ୍ୟ ଆମେ ଦେଖିଲେ ଯେ ଏହା ବଙ୍କେଇ କରି ଯାଉଛି। ତେଣୁ ଏହା ମଧ୍ୟରେ ଆଉ ଟିକେ ଅଧିକ ଆମେ ପଢ଼ିବା ଏବଂ ନାମକରଣ କିପରି କରାଯାଏ ତାହାକୁ ଆମେ ଜାଣିବା। ତେଣୁ ABCD ହେଉଛି କାଚ ସ୍ଲାବ୍, ଧଳା ପେପର ଉପରେ ରଖାଯାଇଛି। ଯୋଡ଼େ ପିନ୍ କଟା EF ପ୍ରତି ଆମେ EO ଆପତିତ ରଶ୍ମି ଆମେ ପାଇଛେ। EO ହେଉଛି କ'ଣ ନା ଆପତିତ ରଶ୍ମି। ତାପରେ ହେଉଛି କ'ଣ, ଏଠି ଆମେ GH ପାଇଲେ ଏପଟୁ CD ପାର୍ଶ୍ୱରୁ ପିନ୍କୁ ଦେଖି। ତେଣୁ GH ଆମର ହେଉଛି O dash H, O dash H ହେଉଛି ଆମର ନିର୍ଗତ ରଶ୍ମି, ନିର୍ଗତ ରଶ୍ମି। ସ୍ଲାବଟିକୁ କାଢ଼ି ସାରିଲା ପରେ ଯେଉଁ ବିନ୍ଦୁରେ, ମାନେ ଓ ବିନ୍ଦୁରେ ରଶ୍ମିଟା ଆପତିତ ହେଉଛି, ତେଣୁ AB ପୃଷ୍ଠଟି ବାୟୁ ଏବଂ କାଚକୁ ପରସ୍ପରଠାରୁ ଅଲଗା କରୁଛି। ତେଣୁ ଓ ବିନ୍ଦୁଟି ହେଉଛି ସ୍ୱଚ୍ଛ ମାଧ୍ୟମରୁ ଅଲଗା କରୁଥିବା ପୃଷ୍ଠତଳର ଗୋଟେ ଅଛି। ସ୍ୱଚ୍ଛ ମାଧ୍ୟମରୁ ପୃଷ୍ଠ କରୁଥିବା ଅଲଗା କରୁଥିବା ପୃଷ୍ଠ ଉପରେ ଅଛି କିଏ? ଓ ବିନ୍ଦୁ। ତ ବାୟୁ ଏବଂ କାଚ ମାଧ୍ୟମକୁ ପରସ୍ପର ଠାରୁ ଅଲଗା କରୁଥିବା ପୃଷ୍ଠଟି ହେଉଛି AB, ତା ଉପରେ ଓ ବିନ୍ଦୁ ହେଉଛି ପ୍ରଥମ ପ୍ରତିସରଣ ବିନ୍ଦୁ। ଓ ଡ୍ୟାସ୍ ହେଉଛି CD ଉପରେ ଅଛି, CD ହେଉଛି ଦ୍ୱିତୀୟ ପ୍ରତିସରଣ ବିନ୍ଦୁ, ଯାହାକି କାଚ ଏବଂ ବାୟୁକୁ ପରସ୍ପର ଠାରୁ ପୃଥକ କରୁଅଛି। ହେଲା, ତେଣୁ ଏଠୁ ବାୟୁରୁ ବାୟୁକୁ ଯିବା ପାଇଁ ଏହାକୁ କାଚ ମାଧ୍ୟମ ଦେଇ ଗତି କରିବାକୁ ପଡ଼ୁଛି। ତେଣୁ ଓ ବିନ୍ଦୁ ରହିଲା AB ଉପରେ, ଓ ଡ୍ୟାସ୍ ବିନ୍ଦୁ ରହିଲା CD ଉପରେ, ପ୍ରତିସରଣ ପୃଷ୍ଠ ଉପରେ। ବର୍ତ୍ତମାନ MN ହେଉଛି କ'ଣ ନା AB ପୃଷ୍ଠରେ MN ହେଉଛି ଏକ ଅଭିଲମ୍ବ। କେଉଁ ପୃଷ୍ଠ ଉପରେ ନା AB ପୃଷ୍ଠ ଉପରେ। କେଉଁ ବିନ୍ଦୁରେ? ଓ ବିନ୍ଦୁରେ। ଓ ବିନ୍ଦୁରେ ଏହା ହେଉଛି ସେହି ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ। M dash N dash ଏଠି ଅଛି, M dash N dash, M dash N dash ହେଉଛି ଆଉ ଏକ ଅଭିଲମ୍ବ। କେଉଁ ପୃଷ୍ଠରେ ନା CD ପୃଷ୍ଠରେ। କେଉଁ ବିନ୍ଦୁରେ ନା ଓ ଡ୍ୟାସ୍ ବିନ୍ଦୁରେ। ତମେ ବାକ୍ୟ ସବୁ ଭଲସେ ଲେଖିବ, ହେଲା। ତାହେଲେ ଯେତେବେଳେ ଆମେ କାଢ଼ି ଦେଇକି ଓ ଆଉ ଓ ଡ୍ୟାସ୍କୁ ଯୋଗ କରୁଛେ, ଓ ଏବଂ ଓ ଡ୍ୟାସ୍ ହେଉଛି ଆଉ ଗୋଟିଏ ରଶ୍ମି ଯେଉଁଟା କାଚ ଭିତରେ ଯେଉଁ ଯାଉଛି। ତେଣୁ ଓ ଓ ଡ୍ୟାସ୍ ହେଉଛି ଆଉ ଗୋଟିଏ ରଶ୍ମି। ଆଉ କ'ଣ କୁହାଯାଏ ନା କୁହାଯାଏ ପ୍ରତିସୃତ ରଶ୍ମି। ଏଇଟି ହେଲା ପ୍ରତିସୃତ ରଶ୍ମି। ତେଣୁ EO ଆପତିତ ରଶ୍ମି, ଓ ଓ ଡ୍ୟାସ୍ ପ୍ରତିସୃତ ରଶ୍ମି, ଓ ଡ୍ୟାସ୍ H ହେଉଛି ନିର୍ଗତ ରଶ୍ମି। ଜାଣିଲେ ଓ ଏବଂ ଓ ଡ୍ୟାସ୍ ବିନ୍ଦୁ ହେଉଛନ୍ତି କ'ଣ ଧାରଣା? ଓ ଏବଂ ଓ ଡ୍ୟାସ୍ ବିନ୍ଦୁ ହେଉଛନ୍ତି କ'ଣ ନା ବିନ୍ଦୁ ଦୁଇଟି ସ୍ୱଚ୍ଛ ମାଧ୍ୟମକୁ ଅଲଗା କରୁଥିବା ପୃଷ୍ଠତଳ ଉପରିସ୍ଥ ବିନ୍ଦୁ। ସ୍ୱଚ୍ଛ ମାଧ୍ୟମ କାରଣ ବାୟୁ ମଧ୍ୟ ସ୍ୱଚ୍ଛ ମାଧ୍ୟମ, କାଚ ମଧ୍ୟ ହେଉଛି ସ୍ୱଚ୍ଛ ମାଧ୍ୟମ। ତେଣୁ ଦୁଇଟି ସ୍ୱଚ୍ଛ ମାଧ୍ୟମକୁ ଅଲଗା କରୁଥିବା ପୃଷ୍ଠ ଉପରିସ୍ଥ ବିନ୍ଦୁ ହେଉଛନ୍ତି କିଏ? ଓ ଏବଂ ଓ ଡ୍ୟାସ୍। ଜାଣିଲ, ଓ ଏବଂ ଓ ଡ୍ୟାସ୍ ହେଉଛନ୍ତି ଦୁଇଟି ପୃଷ୍ଠକୁ ପରସ୍ପର ଠାରୁ, ଦୁଇଟି ସ୍ୱଚ୍ଛ ମାଧ୍ୟମକୁ ପରସ୍ପର ଠାରୁ ଅଲଗା କରୁଥିବା ପୃଷ୍ଠ ଉପରିସ୍ଥ ବିନ୍ଦୁ ଯେଉଁଠାରେ କି ପ୍ରତିସରଣ ଘଟୁଛି। ଏଇଟା ହେଲା ପ୍ରଥମ ପ୍ରତିସରଣ, ଏଇଟା ହେଲା ଦ୍ୱିତୀୟ ପ୍ରତିସରଣ। ତାପରେ ଆସିଲା କ'ଣ ନା ଓ ଏବଂ ଓ ଡ୍ୟାସ୍ରେ ଆଲୋକର ଗତିପଥ ପରିବର୍ତ୍ତନ ହେଉଛି କି ନାହିଁ ଦେଖ, ତୁମେ ଜାଣିଦେବ। ଏଠି ଯେତିକି ଛାଡ଼ିକରି ସେ ଅଛି, ଏପଟେ ଦେଖ ଅଭିଲମ୍ବ ଆଡ଼କୁ ସେତିକି ବଙ୍କେଇ ଯାଇଛି। ଦେଖ ଏଠି କେତେ ଅଧିକ ଛାଡ଼ିଥିଲା, ଏଠି ମାତ୍ର କେତେ ଅଳ୍ପ ଛାଡ଼ିକି ଅଛି। ତା ଅର୍ଥାତ୍ ବାୟୁରୁ କାଚକୁ ଗଲାବେଳେ ଆଲୋକ ରଶ୍ମି ଅଭିଲମ୍ବ ଆଡ଼କୁ ବଙ୍କାଇ ଥାଏ ଏବଂ ଏହା କାଚ ମାଧ୍ୟମରେ ଗତି କରି ସାରିଲା ପରେ ଯେତେବେଳେ ପୁଣି ବାୟୁ ମାଧ୍ୟମକୁ ବାହାରୁଛି, ଦେଖ ପୁଣି ଇଏ ଅଭିଲମ୍ବ ଠାରୁ ଦୂରେଇ ଯାଉଛି। ତେଣୁ ବାୟୁ କାଚ ବାୟୁ ଯେଉଁ ରଖାଗଲା, ତାହେଲେ ଏଠି ଯଦି କମ୍ପେୟାର କରିବା ବାୟୁ ଓ କାଚ ଭିତରେ, ତମର କାଚ ହେଉଛି କ'ଣ? ଘନ ମାଧ୍ୟମ, ବାୟୁ ହେଉଛି ଲଘୁ ମାଧ୍ୟମ। ତ ଯେତେବେଳେ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଆଲୋକ ଯାଉଛି, ସେତେବେଳେ ସିଏ ଅଭିଲମ୍ବ ଆଡ଼କୁ ବଙ୍କେଇ ଯାଉଛି। ଆଉ ଯେତେବେଳେ ଘନ ମାଧ୍ୟମରୁ ପୁଣି ଲଘୁ ମାଧ୍ୟମକୁ ସେ ପ୍ରବେଶ କରୁଛି ନିଃସୃତ ରଶ୍ମି ଆକାରରେ, ତାହା ପୁଣି ଅଭିଲମ୍ବ ଠାରୁ ଦୂରାଇ ବା ଦୂରେଇ ଯାଉଛି। ଏଇଠି ମନେ ରଖିବ ଯେ ଓ ଏବଂ ଓ ଡ୍ୟାସ୍ରେ ଯେତେବେଳେ ଆଲୋକ ରଶ୍ମି ପ୍ରବେଶ କରି ଅନ୍ୟ ଏକ ମାଧ୍ୟମକୁ ଯାଉଛି, ସେତେବେଳେ ଯଦି ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଯାଉଥାଏ, ତେବେ ଏହା ଅଭିଲମ୍ବ ଆଡ଼କୁ ବଙ୍କାଇଥାଏ ଏବଂ ଘନ ମାଧ୍ୟମରୁ ଲଘୁ ମାଧ୍ୟମ ଆଡ଼କୁ ଗଲେ ଏହା ଅଭିଲମ୍ବ ଠାରୁ ଦୂରେଇ ଯାଇଥାଏ। ଯଦି ତୁମେ ଜାଣିପାରିବନି ମଧ୍ୟ ଯେ କେଉଁଟା ଲଘୁ କେଉଁଟା ଘନ, ତୁମେ ଗୋଟେ ଥର ତାକୁ ମଝିରେ ରଖି ଏଇ ଆଲୋକ ପ୍ରତିସରଣଟିକୁ ପରୀକ୍ଷାଟିକୁ କରିଦେବ ଏବଂ ତାପରେ ଦେଖିବ ଯେ ସମସ୍ତ ରଶ୍ମି ଚିତ୍ର ଅଙ୍କନ କରିସାରିଲା ପରେ ଗୋଟିଏ ମାଧ୍ୟମରୁ ଆଉ ଗୋଟେ ମଧ୍ୟ ମାଧ୍ୟମକୁ ଯେଉଁ ବ୍ୟବଧାନ ପୃଷ୍ଠ ଅଛି ଗଲାବେଳେ ଆଲୋକ କୁଆଡ଼େ ଯାଉଛି। ଯଦି ଆଲୋକ ପୂର୍ବ ମାଧ୍ୟମ ଅପେକ୍ଷା ଦ୍ୱିତୀୟ ମାଧ୍ୟମରେ ଅଭିଲମ୍ବ ଆଡ଼କୁ ବଙ୍କଉଥିବ, ତାହେଲେ ନିଶ୍ଚୟ ପୂର୍ବ ମାଧ୍ୟମଟି ଲଘୁ, ଦ୍ୱିତୀୟ ମାଧ୍ୟମଟି ଘନ ହେବ। କିନ୍ତୁ ଯଦି ଆଲୋକ ରଶ୍ମି ପୂର୍ବ ମାଧ୍ୟମ ଅପେକ୍ଷା ଦ୍ୱିତୀୟ ମାଧ୍ୟମରେ ଅଭିଲମ୍ବରୁ ଦୂରେଇ ଯାଉଥିବ, ତାହେଲେ ଦ୍ୱିତୀୟ ମାଧ୍ୟମଟି ଲଘୁ ଏବଂ ପ୍ରଥମ ମାଧ୍ୟମଟି ଘନ ହେଇଥିବ। ତେଣୁ ଆଲୋକ ରଶ୍ମିର ବଙ୍କାଇବାକୁ ନେଇ ମଧ୍ୟ ତୁମେ ସଠିକ୍ ଧାରଣା କରିପାରିବ ଯେ ଆଲୋକ ଲଘୁରୁ ଘନକୁ ଯାଉଛି ନା ଘନରୁ ଲଘୁକୁ ଯାଉଛି। ଏଇଟା ଗୋଟେ ବଢ଼ିଆ ଜିନିଷ, ତୁମେ ଗୋଟେ ଚିତ୍ର ଦେଖି ତୁମେ ନିଜେ ନିର୍ଦ୍ଧାରଣ କରିପାରିବ। ତେଣୁ ଏଇଟା ଜାଣିଲେ ଯେ ଯଦି ଆଲୋକ ଲଘୁ ମାଧ୍ୟମ ଘନ ମାଧ୍ୟମ ଯାଇଥାଏ, ତେବେ ଏହା ଅଭିଲମ୍ବ ଆଡ଼କୁ ବଙ୍କାଇଥାଏ ଏବଂ ଘନ ମାଧ୍ୟମରୁ ଲଘୁ ମାଧ୍ୟମ ଯଦି ପ୍ରବେଶ କରିଥାଏ, ତେବେ ଏହା ଅଭିଲମ୍ବ ଠାରୁ ଦୂରେଇ ଯାଇଥାଏ। ଏବଂ ଏଠାରେ ଆଉ ଦେଖିବା ଯେ ଓ ଠାରେ ତୁମେ କ'ଣ ଧାରଣା ପାଇଲେ ଯେ ଓ ଠାରେ ଆଲୋକ ଗତି କୁଆଡ଼େ ଯାଉଛି, ଆଲୋକର ବେଗ ସରି ଦିଗ କେଉଁ ଆଡ଼କୁ ବଙ୍କାଉଛି ଏବଂ ଓ ଡ୍ୟାସ୍ ଠାରେ କେଉଁ ଆଡ଼କୁ ବଙ୍କାଉ ଅଛି। ତାହେଲେ ଇଓ କ'ଣ, ଓ ଓ ଡ୍ୟାସ୍ କ'ଣ, ଇଓ କ'ଣ, ଓ ଓ ଡ୍ୟାସ୍ କ'ଣ ଏବଂ ଓ ଡ୍ୟାସ୍ ଏଚ୍ କ'ଣ ମଧ୍ୟ ଆମେ ଜାଣିଲେ। ତାହେଲେ ଏଠି ଆମେ ଗୋଟେ ଜିନିଷ ମାର୍କ କରିବା ଯେ ମୁଁ ଇଓ ରଶ୍ମିକୁ ଗୋଟେ ଡଟେଡ୍ ଲାଇନ୍ରେ ସିଧା ନେଇଯାଇଛି, ଲାଷ୍ଟ ମୁଁ ଦେଖେଇଥିଲି। ଏଇଟା ଆମର ହେଉଛି ଇ ପି ରଶ୍ମି ହେଲା ବା ଓ ପି ରଶ୍ମି, ତମେ ଯାହା କରୁଛ କୁହ, ଇ ପି ରଶ୍ମି କୁହ ବା ଓ ପି ରଶ୍ମି କୁହ। ତ ଆମେ ଯେହେତୁ ସିଧା ଯାଇଛେ, ଏଠି ଆଉ ଗୋଟେ ଆସିଲା କ'ଣ ଇ ପି ରଶ୍ମି ବା ତୁମେ କହିବ ଓ ପି ରଶ୍ମି, ଯାହା କହୁଛ କୁହ। ଏଇଠି ହେଉଛି ଆଲୋକର ଯଦି ସ୍ଲାବ୍ ନଥାନ୍ତା ତାହେଲେ ସିଧା ଗତିପଥର ସରଳରୈଖିକ ରିପ୍ରେଜେଣ୍ଟେସନ୍। ତାହେଲେ ଏଠି ଭଲସେ ମାର୍କ କର ଯେ ଓ ପି ବା ଇ ପି ରଶ୍ମି ଓ ଡ୍ୟାସ୍ ଏଚ୍ ରଶ୍ମି ସହ, ଓ ଡ୍ୟାସ୍ ଏଚ୍ ରଶ୍ମି ସହ ଏଇଟା ହେଉଛି କ'ଣ ସମାନ୍ତର, କହିଥିଲି ଲାଷ୍ଟ କ୍ଲାସ୍ରେ। ତେଣୁ ଏହା ଏକ ସମାନ୍ତର ହେଉଛି। ତାହେଲେ ଏଇଟା କାହିଁକି ହେଲା ସମାନ୍ତର, କ'ଣ ପାଇଁ ହେଲା? ଯଦି ସ୍ଲାବ୍ ନଥାନ୍ତା ସିଧା ଯାଇଥାନ୍ତା, ଯଦି ସ୍ଲାବ୍ ରଖିଲେ ସିଧା ପ୍ରକୃତ ଗତିରୁ ଟିକେ ଘୁଞ୍ଚିଗଲା, ଘୁଞ୍ଚି ଦୁଇ ଜଣଙ୍କ ପରସ୍ପର ସମାନ୍ତର ହେଲେ। ତାହେଲେ ଏଠି ହେଉଛି କ'ଣ ନା ଆଲୋକ ଦୁଇ ଦୁଇ ଥର ପ୍ରତିଶ୍ରୁତ ହେଉଛି। ଗୋଟେ ଥର ବାୟୁରୁ ହେଲା କାଚକୁ, ଦ୍ୱିତୀୟ ଥର ହେଲା କାଚରୁ ତୁମର ବାୟୁକୁ। ତାହେଲେ ଏଇଟା ହେବାର କାରଣ କ'ଣ ନା କାରଣ ଏଠାରେ ଦେଖ ଏ ବି ଓ ସି ଡି, ଏ ବି ଓ ସି ଡି ଦୁଇଟି ବିପରୀତ ସମାନ୍ତର ପୃଷ୍ଠ ଏବଂ ଉଭୟଠାରେ ରଶ୍ମି ବଙ୍କାଇ ଯିବାର ପରିମାଣ ସମାନ। ଏଠି ଇଏ ଯେତିକି ବଙ୍କେଇଛି ସେଠି ମଧ୍ୟ ଇଏ ସେତିକି ହିଁ ବଙ୍କାଇ ଅଛି ପୁରା। କାରଣ ଏଠି ଯେତିକି ବଙ୍କେଇଥିବ, ଯେତିକି ରେସିଓରେ ସେ ବଙ୍କେଇଥିବ, ଏଠି ସେତିକି ରେସିଓ ତୁମର ବଙ୍କେଇବ। କିନ୍ତୁ ଓଲଟା ଏଠି ଯେତିକି ବଙ୍କେଇଲା ସେଠୁ ସେତିକି ସେ ବାହାରିକୁ ବାହାରି ପଳାଇ ଗଲା, ଦୂରେଇ ଗଲା ଅବିଲମ୍ବ ଠାରୁ। ତେଣୁ ଏଠାରେ ଏ ବି ଆଉ ସି ଡି ଦୁଇଟା ବିପରୀତ ସମାନ୍ତର ପୃଷ୍ଠ, ଏ ବି ପୃଷ୍ଠ ସି ଡି ପୃଷ୍ଠ ଦୁଇଟା ପରସ୍ପର ସମାନ୍ତର ଏବଂ ବିପରୀତ। ଇଏ ସମାନ୍ତର, ଆୟତର ସ୍ଲାବ୍ ନେଇଛ, ଆୟତର ସ୍ଲାବ୍ ଦୁଇଟି ଲମ୍ବ ପାର୍ଶ୍ୱ ପରସ୍ପର ପ୍ରତି ସମାନ୍ତର ଏବଂ 90 ଡିଗ୍ରୀ କୋଣ ଜାଣିଛ ନା ନାହିଁ? ଇଏ ପ୍ରତ୍ୟେକ କୋଣ ହେଉଛି କେତେ? 90 ଡିଗ୍ରୀ। ତେଣୁ ଏ କ୍ଷେତ୍ରରେ ଦୁଇଟି ବିପରୀତ ସମାନ୍ତର ପୃଷ୍ଠ ସହିତ ଭିତରେ ଯେତେବେଳେ ସମାନ ଭାବରେ ଆଲୋକ ରଶ୍ମି ପ୍ରସ୍ତୁତ ହେଉଅଛି, ସେଇଥିପାଇଁ ତାର ବଙ୍କାଇ ଯିବାର ପରିମାଣଟା ମଧ୍ୟ ଆମର ହେଉଛି କ'ଣ ସମାନ ଏବଂ ବିପରୀତ।
ସେଥିପାଇଁ ଏ ଦୁଇଟିର ରଶ୍ମି ବା ନିର୍ଗତ ରଶ୍ମି ଏବଂ ଯେଉଁ ଓପି ରଶ୍ମି ପରସ୍ପର କ'ଣ ହୁଅନ୍ତି ନା ପରସ୍ପର ପ୍ରତି ସମାନ୍ତର ହୁଅନ୍ତି। ତେଣୁ ଏ କ୍ଷେତ୍ରରେ ଯଦି ଆମେ ଚାହିଁବା, ତେଣୁ ତୁମେ କିଛି ଆମ ଗୋଟେ ଯେଉଁ ଧାରଣା ପାଇଲ, ତ ବହି ଦେଖିବ ଏବଂ ଏଇ ଯେଉଁ ପ୍ରତ୍ୟେକ ରଶ୍ମିକୁ କିପରି ଲେଖିବ, କିପରି ନାଁ ଦେବ, ସେସବୁ ବିଷୟରେ ଭଲସେ ବୁଝିବ। ୟା ପରେ ଆମେ ଦେଖିବା ନେକ୍ସଟ କ୍ଲାସ୍ରେ ଯେ ପ୍ରତିସରଣାଙ୍କ କ'ଣ ଏବଂ ପ୍ରତିସରଣାଙ୍କ ସହିତ ଆମର ଆଲୋକର ଗତି ଦିଗ କିପରି ବଦଳିଥାଏ ଏବଂ ପ୍ରତିସରଣାଙ୍କରୁ କିପରି ଆମେ ଜାଣିପାରିବା ଏବଂ ତାହାକୁ ମଧ୍ୟ ଆମେ କିପରି ବ୍ୟବହାର କରି ବିଭିନ୍ନ ଗାଣିତିକ ସମସ୍ୟା ସମାଧାନ କରିପାରିବା। ଏଥିରେ କିଛି କଷ୍ଟ ନାହିଁ ପିଲାମାନେ, ଏ ଗଣିତ ଗୁଡ଼ିକ ପାଠକୁ ଆମେ ଆରାମସେ ମଜାରେ ପଢ଼ିପାରିବା। ମୁଁ ଟିକେ ଟିକେ କରି ତୁମକୁ କହୁଛି, ବହିକୁ ଦେଖିବ, ଘଣ୍ଟେ ଲେଖାଏଁ ପଢ଼ିଲେ ମଧ୍ୟ ବହୁତ ବଢ଼ିଆ, ତୁମେ ଆରାମସେ ତାକୁ ବୁଝିପାରିବ। ଠିକ୍ ଅଛି ପିଲାମାନେ, ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।